ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଓଡ଼ିଆ, 12 ମାସରେ ଆମର 13 ପର୍ବ। ତ ଆଜି ତ ମଙ୍ଗଳବାର, ଆଜି ମା ଚୈତ୍ର ମଙ୍ଗଳାଙ୍କର ଶେଷ ପାଳି ଥିଲା। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ନିଜେ ପ୍ରଥମେ ରେଡ଼ି ହେଇଯାଇଛି ମାଆଙ୍କର ପୂଜା ପାଇଁ। ନିଜେ ରେଡ଼ି ହେଇସାରିଲା ପରେ ମୁଁ ନେଇଯାଇଛି ମାଆଙ୍କ ପାଖକୁ ପୂଜା ସାମଗ୍ରୀ, ମାଆଙ୍କ ପାଖରେ ରଖିଦେବି ଆଉ ସେଠୁ ରଖିକିରି ମୁଁ ଘରକୁ ପଳେଇ ଆସିବି। ଆଉ ମଙ୍ଗଳବାର ଯେହେତୁ ଆଜିର ରେସିପି ଆଜି କ'ଣ କରିବି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ରୋଷେଇର ପ୍ରସ୍ତୁତି କରିବା। ତ ମୁଁ ପ୍ରଥମେ ଏଠି ଭାତ କରିନେଇଛି ଦୁଇ ପ୍ରକାରର, ଅରୁଆ ଭାତ କରିଛି ଆଉ ଉଷୁନା ଭାତ କରିଛି। ଆଉ ତା ସହିତ ମୁଁ କରିଛି ଡାଲମା ବସେଇଛି। ଏବେ ଚୁଲିରେ ମୁଁ ହାଣ୍ଡି ବସେଇ ଦେଇଛି, ଜାଇ ପକେଇକି ପରିବା ସବୁ ପକେଇ ଦେଇଛି। ପରିବାରେ ନେଇଯାଇଛି କଖାରୁ, ଆଳୁ, ବାଇଗଣ ଆଉ ଗାଜର ପକେଇ ଦେଇଛି, ଟମାଟୋ ବି ପକେଇ ଦେଇଛି। ସେସବୁକୁ ମୁଁ ସିଝା ପାଇଁ ଛାଡ଼ି ଦେଇଛି। ଯେହେତୁ ଓଷା ତ ଶୀଘ୍ର ସବୁ କରିବାକୁ ପଡ଼ିବ। ଡାଲମା ତ ମୁଁ ଚୁଲିରେ ବସେଇ ଦେଇଛି, ଏପଟେ ଗ୍ୟାସ୍ରେ ବସେଇ ଦେଉଛି ଶାଗ। ଲେଉଟିଆ ଶାଗକୁ ମୁଁ ପ୍ରଥମେ କାଟିକି ଧୋଇକି ରଖିଦେଇଥିଲି। ତାପରେ ତାକୁ କଢ଼େଇରେ ପକାଇ ଦେଇକି ଲୁଣ ପକାଇକି ସିଝେଇ ଦେଇଛି। ଆଉ କାଢ଼ିଲା ପରେ ମୁଁ ସେଥିରେ କଢ଼େଇରେ ତେଲ ପକାଇ ଦେଇଛି, ଫୁଟଣ ଲଙ୍କା ପକାଇକି ରସୁଣ ପକାଇକି ତାକୁ ମୁଁ ଏବେ ଭାଜି ଦେଉଛି। ଆଉ ଶାଗ ଭାଜିଲା ପରେ ମୁଁ ସେଇଥିରେ ଖଟା ବି କରିବି। ଖଟା ପାଇଁ ମୁଁ କାଟି ନେଇଛି ଆମ୍ବ, ତାପରେ ପିଆଜ କାଟିଛି ଆଉ କିଛି ଅଦାକୁ ଛେଚିକି ରଖିଛି, 2ଟା ଲଙ୍କା ରଖିଛି। ପ୍ରଥମେ ମୁଁ କଢ଼େଇରେ ପକାଇଦେବି ତେଲ। ତେଲ ପକାଇଲା ପରେ ସେଥିରେ ଫୁଟଣ ଫୁଟେଇକି ଆଉ ମୁଁ ପିଆଜ ପକାଇଦେବି। ପିଆଜ କିଛି ସମୟ ଭାଜିଲା ପରେ ଅଦା ପକାଇଦେବି। ଆଉ ଅଦା ସେସବୁ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମ୍ବ ପକାଇ ଦେଉଛି। ଆମ୍ବକୁ କିଛି ସମୟ ଭାଜିଲା ପରେ ମୁଁ ସେଥିରେ ପକାଇଦେବି ଲୁଣ, ହଳଦୀ। ଆଉ ଲୁଣ ହଳଦୀ ଦେଇକି ତାକୁ କିଛି ସମୟ ଭାଜିଲା ପରେ ସେଥିରେ ପକାଇଦେବା ଚିନି। ଚିନି ପକାଇକି ମୁଁ ତାକୁ ପାଣି ଆଡ଼୍ କରିଦେବି। ଖଟାରେ ପାଣି ଦେଇକି 5 ମିନିଟ୍ ଘୋଡ଼େଇ ଦେଇଥିଲା ପରେ ମୁଁ ସେଇଥିରେ ପକାଇ ଦେଇଥିଲି କସୁରୀ ମେଥି ପତ୍ର, ଖଟାରେ ଭଲ ବାସ୍ନା ଆସିବା ପାଇଁ। ତାପରେ ମୁଁ ଚାଲି ଯାଇଥିଲି ଠାକୁରଙ୍କ ପାଖକୁ, ସେପଟରେ ପୂଜା ଚାଲିଥିଲା। ତ ମୁଁ ପୂଜା ପାଖରେ ପୂଜା ସାରିକିରି ଆଉ ପ୍ରସାଦ ନେଇକି ଘରକୁ ପଳେଇ ଆସିଥିଲି। ଘରେ ଥିଲେ ତ ମୁଁ ତାଙ୍କୁ ପ୍ରଥମେ ପ୍ରସାଦ ଦେଇ ଦେଇଥିଲି। ଆଉ ତାପରେ ଖାଇବା ଜିନିଷ ତ ସବୁ ରେଡ଼ି ହେଇଯାଇଥିଲା, ଆଉ ତାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି, ନିଜ ପାଇଁ ବି ବାଢ଼ିଥିଲି। ତ ଚାଲନ୍ତୁ ଦେଖିବା ଖାଇବା ପାଇଁ କ'ଣ ବାଢ଼ିଛି। ଯେହେତୁ ସେ ଅରୁଆ ଭାତ ଖାଉନାହାନ୍ତି, ତ ମୁଁ ତାଙ୍କ ପାଇଁ ଉଷୁନା ଭାତ ରାନ୍ଧିଥିଲି ଆଉ ତାଙ୍କୁ ମୁଁ ଅଲଗା ଦେଇଦେଇଛି ଉଷୁନା ଖାଇବା ପାଇଁ। ଆଉ ମୋ ପାଇଁ ନେଇଯାଇଛି ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଖଟା, ତା ସହିତ କାକୁଡ଼ି ନେଇଯାଇଛି। ଆଉ ଆମେ 2 ଜଣ ବସିକିରି ତ ଖାଉଛୁ। ଆଉ ଆଶା କରୁଛି ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ।